ବେଆଇନ ଭାବେ ପାହାଡ଼ ଖନନ ବନ୍ଦ ସହ ସ୍ଥାନୀୟ ଅଞ୍ଚଳର ମୁଖ୍ୟ ରାସ୍ତା ମରାମତି ପାଇଁ ଦାବି କଲେ ପଞ୍ଚାୟତବାସୀ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ୫ଗୋଟି ପଞ୍ଚାୟତର ଲୋକ ପ୍ରତିନିଧିମାନେ ଦାବି କରିଛନ୍ତି। ଧର୍ମଶାଳା ତହସିଲ ଅନ୍ତର୍ଗତ ମହିଶରା, ସମ୍ପାରୁ, ପୁରୁଣା ବଉଳମାଳ, ଗଡ଼ମଧୁପୁର, ସାହାଣୀଡିହ ଆଦି ପଞ୍ଚାୟତ ଅଧୀନରେ ଥିବା କଳାପଥର ଖାଦାନଗୁଡ଼ିକ ମଧ୍ୟରୁ ଅନେକ ଖାଦାନ ନିଲାମ ହୋଇଥିବା ଲିଜ୍କୁ ଛାଡ଼ି ଅନେକ ଖଣି ଖାଦାନ ବେଆଇନ ଚାଲାଣ ହେଉଛି, ଯାହାକୁ ନେଇ ଗତ 25 ତାରିଖ ଦିନ ପ୍ରଶାସନକୁ ଭେଟି ଦାବିପତ୍ର ଦେଇଥିବା ଜଣାଇଥିଲେ। ତେବେ ଏହି ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ପଞ୍ଚାୟତବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଧର୍ମଶାଳା ବିଧାୟକ ମଧ୍ୟ ବେଆଇନ ଖନନକୁ ପ୍ରଶ୍ରୟ ନ ଦେବାରୁ ପୂର୍ବରୁ ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦାବି କରିଆସିଛନ୍ତି। ଶସ୍ତା ରାଜନୈତିକ ଫାଇଦା ଉଠାଇବାକୁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି, ନେତା ଓ ନେତ୍ରୀ ସାମ୍ବାଦିକ ସମ୍ମିଳନୀ କରି ରାଜନୀତି ଆରମ୍ଭ କରିଥିବାକୁ ସେ ଦୃଢ଼ ନିନ୍ଦା କରିଛନ୍ତି। ବେଆଇନ ଖନନ ଓ ପରିବହନ ଦ୍ୱାରା ଅଞ୍ଚଳରେ ନାନା ସମସ୍ୟା ସୃଷ୍ଟି ହେଉଛି, ତେଣୁ ତୁରନ୍ତ ପ୍ରଶାସନ ତତ୍ପରତା ପ୍ରକାଶ କରିବାକୁ ସେମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ 53 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ଡୁବୁରି ରାସ୍ତା ଦୀର୍ଘଦିନ ଧରି କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ସରିବାର ନାଁ ନେଉନାହିଁ, ଯାହାଦ୍ୱାରା ଅନେକ ଧନଜୀବନ ହାନି ହେଉଛି। କିନ୍ତୁ ବିଜେପି ନେତା ନେତ୍ରୀଙ୍କୁ ଏହା ଦୃଶ୍ୟ ହେଉନାହିଁ ବୋଲି ପଞ୍ଚାୟତ ଜନପ୍ରତିନିଧିମାନେ ଆକ୍ଷେପ କରିଛନ୍ତି।
ଆଜ୍ଞା, ଏ ରାସ୍ତାଟା ବହୁତ ଅସୁବିଧା ହେଲାଣି, ଆମେ ଜନସାଧାରଣ ଚଳିପାରୁନୁ। ଏଇଠୁ ବଡ଼ା ଛକଠୁ ତୁର ଯାକେ ରାସ୍ତା ଖାଲ କମା ଭର୍ତ୍ତି ହେଇଗଲାଣି। ଯେଉଁ ଓଭରଲୋଡ଼ ଗାଡ଼ି ଯାଉଛି, ଲୋଡ଼ ହେଇକି 800 ଫୁଟ, 1000 1200 ଫୁଟ ଯେଉଁ ଯାଉଛନ୍ତି। ପାଖିଆ ସ୍ଥାନ ଯେଉଁ ଅଛି ଆମର ପାହାଡ଼ ଗୋଟେ ହେଉଛି ରାହାଡ଼ପୁର ଡଙ୍କାରୀ, ପୁରା ଲୋଡ଼ ହେଇକିରି ଯାଉଛି, ଖାଲ କମା ହେଇଗଲାଣି, ଆମେ ଚଳିପାରୁନୁ ଆଜ୍ଞା, ଭାରି ହଇରାଣ ହେଉଛୁ। ଆଉ ଏହାର କିଛି ବିହିତ ଟିକେ କାର୍ଯ୍ୟାନୁଷ୍ଠାନ ଗଲେ ଆମେ ଟିକେ ଉପକୃତ ହେବୁ।
ରାସ୍ତାର ଅବସ୍ଥା ତ ଅତ୍ୟନ୍ତ ଶୋଚନୀୟ। ରାସ୍ତାରେ ଯିବା ଆସିବା କରୁଥିବା ଲୋକ ବି ଯେଉଁ ଧୂଳି ଉଡ଼ୁଛି, ଆମର ଅସ୍ୱାସ୍ଥ୍ୟକର ପରିବେଶ ବି ସୃଷ୍ଟି ହେଉଛି, ଯାହାଦ୍ୱାରା ଲୋକମାନଙ୍କର କ୍ଷତି ବି ହେଉଛି, ରାସ୍ତାରେ ବି ଦୁର୍ଘଟଣା ବି ଘଟୁଛି। ତେଣୁକରି ଆମେ ବିଗତ 25 ତାରିଖରେ ସମସ୍ତ ଅଧିକାରୀ ବିଭାଗୀୟଙ୍କୁ ଆମେ ଲିଖିତ ଆକାରରେ ଦାବିପତ୍ର ଦେଇଥିଲୁ କି ରାସ୍ତାର ମରାମତି ଏବଂ ପୂର୍ଣ୍ଣାଙ୍ଗ ରାସ୍ତା ତିଆରି ନିମନ୍ତେ। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ସେଥିପ୍ରତି ଗ୍ରହଣ ହୋଇନାହିଁ। ଆମେ ଆଶା କରୁଛୁ ଏଥି ନେଇ ବିଭାଗୀୟ ଅଧିକାରୀମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆମେ ୫ଗୋଟି ପଞ୍ଚାୟତର ସରପଞ୍ଚ, ସବୁ ଜନସାଧାରଣ ଯେଉଁମାନେ ଆମର ଆଗ ଧାଡ଼ିରେ ଅଛନ୍ତି, ସମାଜସେବୀ, ସମସ୍ତେ ଆମେ ବସି ଏକାଠି ହେଇ ଆମେ 25 ତାରିଖ ପୂର୍ବରୁ ବସିଥିଲୁ ଏବଂ 25 ତାରିଖ ଦିନ ସବୁ ବିଭାଗୀୟ ଅଧିକାରୀଙ୍କୁ, କଲେକ୍ଟର ହୁଅନ୍ତୁ, ଆମର DDM ହୁଅନ୍ତୁ, ଆମର ତହସିଲଦାର, IIC, ଆମର SP, RTO, ସମସ୍ତଙ୍କୁ ଆମେ ଦାବିପତ୍ର ଦେଇଛୁ ଯେ ଆମର ଓଭରଲୋଡ଼ ବନ୍ଦ ହେଉ, ଯେଉଁ ଯିବା ଭାରିଯାନ ରାସ୍ତା ମରାମତି ହେଉ, ଆଉ ଆମର ଯେଉଁଟା ବେଲିଜରୁ ଉଠୁଛି ସେଇଟା ବନ୍ଦ କରାଯାଉ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।